ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା ପାଣି ପମ୍ପ କର୍ମଚାରୀମାନେ 6 ବର୍ଷ ହେବ ବକେୟା ଦରମା ପାଇନଥିବାରୁ ଆଜି ସିମୁଳିଆ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଅଭିଯୋଗ ଅନୁଯାୟୀ, ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ 2009 ମସିହାରେ 16 ଜଣ ପାଣି ପମ୍ପ ଡ୍ରାଇଭର ଭାବେ ନିଯୁକ୍ତି ପାଇଥିଲେ। ହେଲେ 6 ବର୍ଷ ହେବ ସେମାନଙ୍କୁ ଦରମା ମିଳିନାହିଁ। ଏନେଇ କର୍ମଚାରୀମାନେ ପ୍ରଶାସନିକ ଅଧିକାରୀ ସମେତ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଗୁହାରି ଜଣାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଏହାର ସୁଫଳ ମିଳିନଥିବାର ଅଭିଯୋଗ ହୋଇଛି। ଆଜି 16 ଜଣ କର୍ମଚାରୀଙ୍କ ସମେତ ସେମାନଙ୍କ ପରିବାର ସଦସ୍ୟମାନେ 6 ବର୍ଷର ବକେୟା ଦରମା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ଯାଏ କର୍ମଚାରୀମାନେ ଧାରଣାରୁ ଉଠିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ହେଲେ ବିଭାଗୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀ ଧାରଣାରୁ ଉଠିଥିଲେ। ଧାରଣାକାରୀଙ୍କ ନିକଟରେ ସିମୁଳିଆ ତହସିଲଦାର ଓ ବିଡିଓ ପହଞ୍ଚି ଥଣ୍ଡା ପାନୀୟ ଜଳ ଦେଇ ଧାରଣା ଭଙ୍ଗ କରିଥିଲେ। ଯଦି ସେମାନଙ୍କ କଥା ବୁଝା ନଯାଏ, ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଧାରଣା ଦେଇଥିଲେ?
ମୁଁ ଶ୍ରୀ ବିବେକାନନ୍ଦ ବିଶ୍ୱାଳ, ସିମୁଳିଆ ବ୍ଲକର ଜାମଝାଡ଼ି ଗ୍ରାମ ପଞ୍ଚାୟତର ପମ୍ପ ଡ୍ରାଇଭର ଅଟେ। ଆଉ ଆଜି ଆମେ ଧାରଣା ଏଇଥିପାଇଁ ଆମର RWS ପମ୍ପ ଡ୍ରାଇଭର।
ପମ୍ପ ଡ୍ରାଇଭର ମାନେ କୋଉ ପମ୍ପରେ?
ବିଭିନ୍ନ ପଞ୍ଚାୟତରେ ଅବସ୍ଥିତ ଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର। ଆଉ ଆଜି ଆମେ ଧାରଣା ବସିବାର ମୁଖ୍ୟ କାରଣ ହେଉଛି, ଦୀର୍ଘ 6 ବର୍ଷ ହେଲା ଆମେ ଦରମା ପାଉନାହୁଁ। ଆମ ଆଜିକାଲି ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମକୁ ଆଜିକାଲି କହି ଉଠେଇ ଦେଲେ। ଏମିତିକି ତିନିଥର ଆମେ ଧାରଣାରେ ବସିଲୁନି। ଆଉ ୟା ପୂର୍ବରୁ 2 ମାସ ପୂର୍ବରୁ ବସିଥିଲୁ। ଆମ 15 ଦିନ ଭିତରେ ହେବାର ପ୍ରତିଶ୍ରୁତି ଦେଲେ, ପୁଣି ଆମକୁ ଉଠେଇଦେଲେ। ସେଥିପାଇଁ ବାଧ୍ୟ ହୋଇ ଆଜି ଆମେ ଆମ ପରିବାର ସହ ଧାରଣାରେ ବସିଲୁ। ଆଉ କିନ୍ତୁ ଠିକ୍ 6 ଘଟିକା ସମୟରେ ଆମ BDO sir, ତହସିଲଦାର ସାର୍, ଆଉ ଆମର ଜିଲ୍ଲା ପରିଷଦ ପପୁ ଭାଇ, ଆମ ଚେୟାରମ୍ୟାନ୍ ସାର୍, ଆଉ କାହ୍ନୁ ଭାଇ, ଆଉ ଆଇଆଇସିଙ୍କ ଉପସ୍ଥିତିରେ ଯେ ଘୋଷଣା କଲେ ଯେ ଆମର ଆସନ୍ତା ମଙ୍ଗଳବାର ଦିନ ବାଲେଶ୍ୱରରେ ଏକ ମିଟିଂ ନା ବାଲେଶ୍ୱରରେ ଆମର ଏକ୍ଜିକ୍ୟୁଟିଭ ବସିବେ ଏବଂ ଏକ୍ଜିକ୍ୟୁଟିଭ ସହିତ ଆମର PD ବସିବେ, ସମୟ ଦେଇଛନ୍ତି। ତାଙ୍କ ସହିତ ଆମର ଚେୟାରମ୍ୟାନ୍ ପପୁ ଭାଇ ଆଉ ଆମର କାହ୍ନୁ ଭାଇ ଚେୟାରମ୍ୟାନ୍ ଏବଂ ଆମର ପିଲା ପାଞ୍ଚ ଜଣ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଯିବେ। ଏବଂ ସେଦିନ ସେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଲେ ଯେ ସେମାନେ ନିଶ୍ଚିତ ସେଇଦିନ ହିଁ ଆମକୁ ପେମେଣ୍ଟ କରିବାର ବ୍ୟବସ୍ଥା କରିବେ। ଆଉ ଯଦି ସେଦିନ ସେ ପେମେଣ୍ଟ ନ ଦିଅନ୍ତି, ସେ କହିଲେ ତୁମେ ତୁମର ସେଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କରିବ। କିନ୍ତୁ ଆମର ଆଶା ରଖିଛୁ ଆଜି ଯେ ନିଶ୍ଚିତ ଭାବରେ ଆମ ପିଲାମାନେ ଆଶା ରଖିଛନ୍ତି ସେଦିନ ହିଁ ଆମର ଦରମା ମିଳିବ।
ତାହେଲେ ଏମିତି ତାହେଲେ ଆପଣ ଦୀର୍ଘ ଦିନ ଧରି ବସିଛନ୍ତି, ଦୀର୍ଘ ଦିନ ହେଲା କ'ଣ ଆପଣଙ୍କୁ କିଛି ପ୍ରତିଶ୍ରୁତି ମିଳିନଥିଲା?
ପ୍ରତିଶ୍ରୁତି ଦେଇଥିଲେ ସତ, କିନ୍ତୁ ଏଭଳି ପ୍ରତିଶ୍ରୁତି ମିଳିନଥିଲା।
କେଉଁ ଭଳି ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ଦେଇଥିଲେ ଆମର ସେତେବେଳେ ଆସିଥିଲେ ଆମର ସେଇ ଚେୟାରମ୍ୟାନ୍ ବି ଆସିଥିଲେ, ବିଡ଼ିଓ ଆସିଥିଲେ, କହିଲେ ମୁଁ ଉପର ଲେବୁଲରୁ ଚେଷ୍ଟା କରୁଛି, ତୁମେ 15 ଦିନ ସମୟ ଦିଅ, ମୁଁ ଓହରିଯିବି। କିନ୍ତୁ ଆଜି ଯେଉଁଭଳି ପ୍ରତିଶ୍ରୁତି ଦେଲେ, ଆମର ଏକ୍ଜିକ୍ୟୁଟିଭ ସାର୍ ପ୍ରତିଶ୍ରୁତି ଦେଲେ, ନିଜେ ମୁଁ ପିଡ଼ିଙ୍କ ସମୟ ଫିକ୍ସ କରିଛି ଏବଂ ବିଡ଼ିଓ।
ତାହେଲେ କେବଳ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛନ୍ତି, ପିଡିଙ୍କ ସହିତ ଆପଣଙ୍କର ମୁଲଚାଲ ହେବ?
ଆଜ୍ଞା, ପିଡିଙ୍କ ସହିତ ବସିବା ହେବ। ସେଇ ଗୋଟିଏ ଷ୍ଟେପ୍ ହିଁ ଆମର ଆଶା ଉଜ୍ଜଳ ହେଇଛି ଯେ ନିଶ୍ଚିତ ଭାବରେ ଆମର କିଛି ଗୋଟେ ହେବ।
ଯଦି ନହେଲା, 6 ବର୍ଷ ଯେମିତି 6 ବର୍ଷ ହେଲା ଧାରଣା ଦେଇଥିଲେ, ହେଲା ନାହିଁ।
ଆଜ୍ଞା।
ତାପରେ କ'ଣ ଷ୍ଟେପ୍ ନେବେ?
ଯଦି ଆମର ଏଥିରେ ଆମେ ସଫଳତା ନ ହେଲୁ, ଏବେ ୟାପରେ ଆମେ ଆମରଣ ଅନଶନରେ ଆଜି ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବଂ କାହା କଥା ଶୁଣିବୁ ନାହିଁ। ଯଦି ନ ହୁଏ, ଆମେ ବ୍ଲକ ସମ୍ମୁଖରେ ଆତ୍ମାହୁତି ଦେବୁ ସପରିବାର ସହ।
ଏବେ ଏଠି ଜଣେ ମନ୍ତ୍ରୀ ବି ଅଛନ୍ତି, ମନ୍ତ୍ରୀ ପାଖକୁ ଯାଇଥିଲେ ଆପଣ? ମନ୍ତ୍ରୀଙ୍କୁ ପ୍ରତି କହିଛନ୍ତି କିଛି ଏ ବାବଦରେ ଜଣେଇଛନ୍ତି?
ଆଜ୍ଞା, ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମ ଦରମା ଦେବେ ବୋଲି। ଏଥିପାଇଁ ମଧ୍ୟ ଆମ ସାମ୍ନାରେ ମଧ୍ୟ ସେ ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲେ ଯେ ପିଲାମାନଙ୍କ କଥା ଶୀଘ୍ର ବୁଝ।
କେବେ ଏଇଟା ହେଇଥିଲା?
ହେଲା ଆମର 2 ମାସ ପୂର୍ବରୁ। କିନ୍ତୁ ବିଡ଼ିଓ ସାର୍ ତା ମଧ୍ୟ ଗ୍ରହଣ କଲେ ନାହିଁ ଏବଂ ଆମରି ସାମ୍ନାରେ ମଧ୍ୟ ମନ୍ତ୍ରୀ, ଜିଲ୍ଲାପାଳ ମଧ୍ୟ ଫୋନ୍ କରିଥିଲେ ଯେ ପିଲାମାନେ ଯାହାହେଲେ ପଇସା ପାଇବା ଦରକାର। କିନ୍ତୁ ଜିଲ୍ଲାପାଳ ମଧ୍ୟ ସେ କଥା ମଧ୍ୟ ଧ୍ୟାନ ଦେଲେ ନାହିଁ। ଆଜିକାଲି କହି ସମୟ ଗଡ଼େଇ ଚାଲିଲେ। କେବଳ ଆଜି ହିଁ ଆମର ଗୋଟେ ଆଶା ଉଜ୍ଜଳିତ ହେଲା ଯେ ଆମେ ଆମ ପିଲାମାନେ ପିଡି ସାର୍ଙ୍କ ପାଖରେ ବସିବେ ଏବଂ ଏକ୍ଜିକ୍ୟୁଟିଭ ସାର୍ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଦାୟିତ୍ୱ ହାତ ବଢ଼େଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ କହିଛନ୍ତି, ତୁମ ଦାୟିତ୍ୱ ମୁଁ ନେଲି, ତୁମେ ମଙ୍ଗଳବାର ଦିନ ତୁମ କଥା ମୁଁ ନିଶ୍ଚିତ ବୁଝିବି।
ସାର୍, ଆଜିକା ଯେଉଁ ପାଣି ପମ୍ପର ଡ୍ରାଇଭର ମାନେ ଦୀର୍ଘ 6 ବର୍ଷ ହେଲା ଦରମା ନ ପାଇ ଆଜି ଧାରଣା ବସିଥିଲେ, ତାଙ୍କ ସେ କ'ଣ ପ୍ରତିଶ୍ରୁତି ଦେଲେ, ଆଜି ସେମାନେ ଧାରଣା ସ୍ଥଳରୁ ଉଠିଛନ୍ତି?
ଶୁଣନ୍ତୁ, ତାଙ୍କର ହାଇକୋର୍ଟରେ ବି କେସ୍ କରିଥିଲେ, ତାକୁ ଡକା ହେଇକି ସେମାନେ ଲିଖିତ ବି ଦେଇଥିଲେ, ତାକୁ ଡିସ୍ପୋଜ୍ କରାହେଇଛି ଏବଂ ସେଥିରେ ବିଡ଼ିଓଙ୍କର ଏତେ ଜୋର କ୍ଷମତା ନାହିଁ ଯେଉଁଟାକି ତାଙ୍କୁ ଦରମାଟାକୁ ସାଙ୍ଗେ ସାଙ୍ଗେ ଦେଇଦେବ। ଏକ। ଦୁଇରେ ହେଉଛି ତାଙ୍କର ଆପଏଣ୍ଟମେଣ୍ଟ ଟୋଟାଲ୍ ଠିକ୍ ନାହିଁ, ତେଣୁ ସେ ଜାଗାରେ ଯାହା ବି ଆମେ ଦେବୁ ସେଟା ଇଲିଗାଲ୍ ହେବ। ତେଣୁ ସେଟାକୁ ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍, ତେଣୁ ପଲିସି କହୁନାହିଁ ଯେ ତାଙ୍କୁ ଦେଇଦିଅ। ବର୍ତ୍ତମାନ ଆଜି ଯେଉଁ ଉଦାହରଣ ବସିଥିଲେ, ସେଥିରେ ତାଙ୍କର ଉପର ସ୍ତରରେ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର ଆଲୋଚନା ହେବ ବୋଲି ସିଦ୍ଧାନ୍ତ ହେଲା।
ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ ଡାକିଛନ୍ତି, ପିଡି ଟାଇମ୍ ଦେଇଛନ୍ତି, ସେଇ ହିସାବରେ।
ସାର୍, କେଉଁଦିନ ଯିବେ ସେମାନେ?
ଆସନ୍ତା ମଙ୍ଗଳବାର।
Thank you sir.
Balasore Sushant ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।